ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧି, ଆଉ ମୁଁ ବି ପୋରୁଆ, ମୁଁ ବି ନୂଆ ଡ୍ରେସ୍ ପିନ୍ଧି। ଆଉ ଦେଖନ୍ତୁ, ମୁଁ ମେହେନ୍ଦି କରିସାରିଲାଣି। ଆଉ ମୋ ମେହେନ୍ଦି କେମିତି ଲାଗୁଛି ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓ କେମିତି କ'ଣ ଯାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ କରୁଛନ୍ତି ଆଉ କିଏ କିଏ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ। ଆମ ଝିଅ ସକାଳୁ ସକାଳୁ ଡ୍ରେସ୍ ପିନ୍ଧି ସାରିଲାଣି, ପୋରୁଆ ହେଇସାରିଲାଣି, ନମ କରୁଛି। ଓ।
ଜେଜେ, ଜେଜେ, ଜେଜେକୁ ମୁଣ୍ଡିଆ ମାରିବା ଯା। ଜେଜେକୁ ମୁଣ୍ଡିଆ ମାରିବା ଯା। ଜେଜେକୁ ମୁଣ୍ଡିଆ ମାରିଦେ।
ବାପ, ହଁ।
ଆଉ ମାକୁ, ମାକୁ।
ଆମ ଝିଅ ଡ୍ରେସ୍ ପିନ୍ଧିକି ସକାଳୁ ସକାଳୁ ପୋରୁଆ ହେଇକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି।
ଆଉ ନାନାକୁ, ନାନାକୁ।
ଟିପରେ ଗେଞ୍ଜିକି।
ଆମ ନାନାକୁ, ଆମ ନାନାକୁ, ଆମ ନାନାକୁ।
ହଁ।
କୁକୁରକୁ, କୁକୁରକୁ।
ଆଳୁ ଦଉନୁ।
ଆଉ ଆମ ଝିଅ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରି କହିବ।
ମୋ ଝିଅ ପାଇଁ ଏଇ
ପୋରୁଆରେ ଆମ ଝିଅ କେମିତି ଦେଖାଯାଉଛି।
ପାପା।
ଆଉ ଜଣେ ପୋରୁଆ ହେଇକି ଡ୍ରେସ୍ ପିନ୍ଧିକି ଆଇଛନ୍ତି, ମୁଣ୍ଡିଆ ମାରୁଛନ୍ତି ଦେଖ। Wow, so beautiful dress. ତମ ଡ୍ରେସଟା ବ୍ୟୁଟିଫୁଲ୍ ଲାଗୁଛି। ଆଉ ଆର ଇଏ ପୋରୁଆ, ଆର କିନ୍ତୁ ଡ୍ରେସ୍ ନାହିଁ, ସେଥିପାଇଁ ଲୁଙ୍ଗି ପିନ୍ଧିକି ବୁଲୁଛି। ଆଉ ଆମ ଅଗଣାରେ ସମସ୍ତେ ବସିଛନ୍ତି। ମୁଁ ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖ। ବର୍ଷାର ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି କହିବ। ଟିକେ ଦେଖେଇଦେ। ଲୋ ଲୋ, କ'ଣ ଖାଇଗଲା? ଖାଇଗଲା କ'ଣ ସେ? ହାଁ, କ'ଣ କିଲୋ ପାଗିଲି ସେ?
ଗଜାମୁଗ।
ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖ, ମୋ ଗଛରେ କେମିତି ପିଙ୍କ ଗୋଲାପ ଏଇଟା, ହଁ, ପିଙ୍କଟା ଫୁଟୁଛି। ହଁ, ତ ଚାଲନ୍ତୁ ରୋଡ଼ ଆଡ଼େ ଦେଖିବା କିଏ କିଏ ସବୁ ପୋରୁଆ ହେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଇଏ ମଣିଷଟା ହେଉଛି ମୋ ମାଉସୀ ଝିଅ, ମାନେ ମୋ ଭଉଣୀ, ସିଏ ଆଇଛି। ଆଉ ଆମ ମା ଏଇଠି ବସିକି, ମା କ'ଣ କହନ୍ତିଲ, ବରଡ଼ା ଆଞ୍ଚୁଛି, ମାନେ ଖରିକା ବାହାର କରୁଛି। ବଜାର ଗୁଣା କ'ଣ ଯାଏ? ଆଉ ଇଏ ଏଇଠି ବଇଛି। ହଁ। କାହା ପାଖକୁ? କାଇଁ, କାଳି ପୁଅ ପାଇଁ ଡ୍ରେସ୍ ନେଇନୁ କି?
ସେ ପରୁଆ ହେଇକି ନାଇଁ, ମୁଁ କେମିତି ଯାଇନି?
କ'ଣ ତାକୁ 2 ବର୍ଷ ହେଲେ ତ ପରୁଆ ହବନି ବୋଧେ ସେ।
ଦିଆ ହେଇଛି ପରା, ପଇସା ଛଡ଼ା ହେଇଛି।
ପଇସା ତ ଦିଆହେଇଛି। ତ ମୁଁ ଏତେବେଳେ ହେଲେ ଗାଧେଇନି, ଯାଉଛି ଗାଧେଇବି। ଗାଧେଇ ସାରିକି ପୋରୁଆ ହେବି, ନୂଆ ଡ୍ରେସ୍ ପିନ୍ଧିବି। ପ୍ରଥମେ ଡ୍ରେସ୍ ସଫା କରିବି। ତ ଚାଲନ୍ତୁ। ବଡ଼ ରୋଷେଇଆ ବସି ପଡ଼ି ଏମିତି ଚୁଲି ଗୁଣ୍ଡେ। ୟୁଟ୍ୟୁବରେ ପାଗଲ କାହିଁ କାନ୍ଦୁଛି? କିଏ ମାଇଲା? କିଏ ମାଇଲା? କିଏ ମାଇଲା? କିଏ ମାଇଲା ଯେ? ଇଏ ଦେଖ, ଆମ ମାଇଁ ଝିଅ ଆଇଛି। ଆଉ ସେଠି କଣ୍ଢେଇ ଆଇଛନ୍ତି ସମସ୍ତେ ସୀମା ପାଇଁ ଡ୍ରେସ୍ ନେଇକି।
ଆଉ ଯିବୁନୁ। ଆଉ ଟୋଟାଲ ତାଙ୍କ ଘରକୁ ଯିବୁନୁ, ଟୋଟାଲ ଯିବୁନୁ, କହିଦେ ଆଉ ଯିବିନି। ସେ ନା ବୁଝୁ, ହଁ, ସେ ବୁଝୁ ବୁଝୁ ନାଇଁ, କହିଦେ, କହିଦେ, ଆଉ କହି ଆଉ ଯିବି ନାଇଁ ନା।
ଦେଖ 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 ଦେଖ, ଆର ଡ୍ରେସ୍ ହେଇନି। ସେ ଯୋଉଟା ଅନଲାଇନ୍ ଅର୍ଡ଼ର କରିଥିଲା, ସେଇଟା ମୁଁ ଆଣିଦେଇଛି। ମାନେ ଅର୍ଡ଼ର କରିନଥିଲା, ରଖିଥିଲା ଲାଇକ୍ କରିକି। କ'ଣ ତମେ 12ଟା 8, 12ଟା 8।
କାହିଁକି? ଯିଏ ଆଗ ଆଣିବ ତାର। ଯେମିତି ମୁଁ ଗୋଟେ ଡ୍ରେସ୍ ବାଛିଲି, ମାମୁଁ ନେଇ ଆଇଲା। ମୋର ଏଇ ଡ୍ରେସ୍ଟା ହେଇଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଜଣେ ପୁରୁଣା ଝିଅ ନୂଆ ଡ୍ରେସ୍ ପିନ୍ଧିକି ଯାଇଛି ମୁଣ୍ଡିଆ ମାରିବାକୁ।
ତୁ ଘରେ ବସିକି ବ୍ଲଗ ବନା।
ଖୁସିର ଏଇ ଡ୍ରେସ୍ଟା ହେଇଛି। ଦେଇ ଖୁସି ଦେଖେଇବୁ ତ। ଆଉ ରୋଜାର ଏଇ ଡ୍ରେସ୍।
ଆଉ ନାଣ୍ଡିର ପିନ୍ଧିନି, ଛୋଟ ପିଲାଟା ବୋଲି।
ଏଇ ଡ୍ରେସ୍। ଆମେ ଆସିକି ପହଞ୍ଚି ଯାଇଛୁ ସେଲ୍ଫି ପଏଣ୍ଟରେ। ଆଉ କିଛି ଫଟୋ ଉଠେଇବୁ, ସେଲ୍ଫି ବି ନେବୁ। ଆଉ ଇଏ ବି ଆସିଛି ଦେଖ, ମୋମୋ ଦୋକାନରେ ଠିଆ ହେଇଛି ଜଗୁଆଳ। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ତ ଆପଣମାନେ ସବସ୍କ୍ରାଇବ୍ କରିବା ନିହାତି ଦରକାର, ତ ପ୍ଲିଜ୍ ସପୋର୍ଟ ମି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି।